ଆମର ବିଧାୟକମାନେ ନିଜର କନଷ୍ଟିଚୁଏନ୍ସି, ଜିଲ୍ଲା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ପ୍ରଶ୍ନ ପଚାରିଥାନ୍ତି। ମାନ୍ୟବର ମନ୍ତ୍ରୀମାନେ ଉତ୍ତର ମଧ୍ୟ ଦେଇଥାନ୍ତି ଆଉ ଉତ୍ତର ଅପେକ୍ଷାରେ ସେମାନେ ଥାନ୍ତି। ତେଣୁ ପ୍ରଶ୍ନକାଳଟା ବାରମ୍ବାର ବନ୍ଦ ହେବା ଉଚିତ ନୁହେଁ। ଏ କଥାଟା ଆକ୍ଚୁଆଲି ବାସ୍ତବରେ କଂଗ୍ରେସ ଆଉ ବିଜେପି ୟାଙ୍କର କିଛି କାମ ନାହିଁ, କିଛି ପ୍ରସଙ୍ଗ ତାଙ୍କ ପାଖରେ ଆଉ ନାହିଁ। ବିଧାନସଭା ଶେଷ ହେବା ପାଇଁ ବସିବା ଉପରେ ସେଇ ସମୟରେ କିଛି ଗୋଟେ ପ୍ରସଙ୍ଗ ତ କରିବେ ନା, ସେଥିପାଇଁ ପ୍ରସଙ୍ଗ ନଥାଇକିରି ଅପ୍ରସଙ୍ଗିକ କଥାକୁ ପୁଣି ଥରେ ସେମାନେ ସାମ୍ନାକୁ ଆଣିକିରି ଗୃହରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ସେଟା ସେମାନେ ସେଠୁ କ୍ଷାନ୍ତ ହେବା ଉଚିତ। ଆମର ବିଧାନସଭାର ଗୋଟେ କମିଟି ମାନ୍ୟବର ସ୍ପିକର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି ଆମେ ଆସିବୁ। ସେଇ ଅଭିପ୍ରାୟରେ ଆମର ଏଠି ଆଜି RTPCR test ମଧ୍ୟ ହେଲା। ଆମେ ସମସ୍ତେ ଯେଉଁମାନେ ଯିବୁ ସମସ୍ତଙ୍କର RTPCR test ହେଇଛି। ଯେଉଁମାନଙ୍କର ନେଗେଟିଭ ଅଛି ସେଇମାନେ ହିଁ ଯାଇପାରିବେ। ତେଣୁ ବ୍ୟବସ୍ଥା ଚାଲିଛି, ସମସ୍ତେ ଆମେ ଯିବା। ଆସନ୍ତା କାଲି 12ଟା ପରେ ଫ୍ଲାଇଟ୍ ଅଛି, ଆମେ ସମସ୍ତେ ଯିବା।